ବନ୍ଧୁ, ସମସ୍ୟା। ଆଜିର ଭିଡ଼ିଓରେ କେଉଁ କେଉଁ ଅଭ୍ୟାସ ପାଇଁ ଘରେ ଦାରିଦ୍ର୍ୟତା ଆଣିଥାଏ ସେ ସମ୍ବନ୍ଧରେ ଜାଣିବା। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କର କିଛି ଖରାପ ଅଭ୍ୟାସ ଆପଣଙ୍କୁ ଦରିଦ୍ର କରିଥାଏ। ଯଦି ଆପଣଙ୍କର ଏହିପରି କିଛି ଅଭ୍ୟାସ ରହିଛି, ତେବେ ଏହାକୁ ବଦଳାଇ ଦିଅନ୍ତୁ। ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଜାଣିବା ଘରେ ଦାରିଦ୍ର୍ୟତା ଆସିବାର କାରଣ ସମ୍ବନ୍ଧରେ। 1 ନମ୍ବରରେ ଅଛି ସକାଳୁ ଡେରିରେ ଉଠିବା। ଆଜିକାଲିର ଆଧୁନିକ କାର୍ଯ୍ୟକଳାପରେ ଲିପ୍ତ ରହି ଲୋକମାନେ ରାତିରେ ଶୀଘ୍ର ନ ଶୋଇ ସକାଳ ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରହିଥାନ୍ତି। ଶାସ୍ତ୍ରରେ ଏପରି ଅଭ୍ୟାସକୁ ଭୁଲ ବୋଲି କୁହାଯାଇଛି। ଏପରି କରିବା ଦ୍ୱାରା ଚନ୍ଦ୍ରଗ୍ରହ ଅଶୁଭ ଫଳ ଦେଇଥାଏ। ଏହାଦ୍ୱାରା ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟ ସମ୍ପର୍କୀୟ ସମସ୍ୟା ଦେଖାଯାଇଥାଏ। ସକାଳୁ ଶୀଘ୍ର ଉଠିବା ଦ୍ୱାରା ମନୁଷ୍ୟ ମନରେ ନୂଆ ନୂଆ ବିଚାର ଆସିଥାଏ, ଯାହା ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁ ବ୍ୟକ୍ତି ଡେରିରେ ଉଠିଥାଏ, ସେ ଯେତେ ରୋଜଗାର କଲେ ମଧ୍ୟ ସବୁବେଳେ ଧନର ଅଭାବ ଲାଗି ରହିଥାଏ। 2 ନମ୍ବର, ଶେଯ ଉପରେ ବସି ଖାଇବା। ଯେଉଁ ଲୋକମାନେ ଖାଦ୍ୟ ଖାଇବା ବେଳେ ଶେଯ ଉପରେ ବସି ଖାଇଥାନ୍ତି, ସେମାନଙ୍କୁ ମାତା ଲକ୍ଷ୍ମୀ ରାଗିଥାନ୍ତି, ଯାହାଫଳରେ ସେହି ଲୋକମାନେ ଦରିଦ୍ର ହୋଇଥାନ୍ତି। 3 ନମ୍ବର, ହାତରେ ଅନ୍ୟକୁ ଲୁଣ ଦେବା। ଲୁଣ ଘରର ନକାରାତ୍ମକ ଉର୍ଜାକୁ ଅବଶୋଷିତ କରିଥାଏ। ଆପଣ ଯଦି କାହାକୁ ଲୁଣ ଦେଉଛନ୍ତି, ତେବେ ହାତରେ ଦିଅନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ଅଶୁଭ ବୋଲି କୁହାଯାଇଛି। ଯେତେବେଳେ ଆପଣ କାହାକୁ ଲୁଣ ଦେଉଛନ୍ତି, ତେବେ କୌଣସି ପାତ୍ରରେ ଦିଅନ୍ତୁ, ନଚେତ୍ ଏଥିପାଇଁ ଦରିଦ୍ର ହୋଇପାରନ୍ତି। 4 ନମ୍ବର, ଅଇଁଠା ବାସନ। ରାତିରେ ରୋଷେଇ ଶାଳରେ ଅଇଁଠା ବାସନ ରଖନ୍ତୁ ନାହିଁ। ରୋଷେଇ ଶାଳରେ ଅଇଁଠା ବାସନ ରଖିଲେ ରୋଷେଇ ଶାଳ ଅପବିତ୍ର ହୋଇଥାଏ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧାନ୍ୱିତ ହୋଇଥାନ୍ତି। ଏହାଦ୍ୱାରା ବ୍ୟକ୍ତି ଗରିବ ହୋଇଯାଇଥାନ୍ତି। ଯେତେ ପରିଶ୍ରମ କଲେ ମଧ୍ୟ କେବେ ବି ଧନ ଅଣ୍ଟିବ ନାହିଁ। 5 ନମ୍ବର, ଥାଳିରେ ଖାଦ୍ୟ ବଳକା ଛାଡ଼ିବା। ଅଧିକାଂଶ ଅଛନ୍ତି ଅଧିକ ଭାତ ନେଇଯିବେ, କିନ୍ତୁ ଖାଇପାରିବେ ନାହିଁ, ତାକୁ ଛାଡ଼ିବେ, ଫୋପାଡ଼ି ଦେବେ। ତାହେଲେ ଏ ସମ୍ବନ୍ଧରେ କ'ଣ କୁହାଯାଇଛି? ଶାସ୍ତ୍ର ଅନୁସାରେ ଆମେ ଅନ୍ନର ଅପମାନ କରିବା ଉଚିତ ନୁହେଁ। ଥାଳିରେ ଖାଦ୍ୟ ଛାଡ଼ିବା ଦ୍ୱାରା ଅନ୍ନର ଅପମାନ କରିବା ସହ ସମାନ। ଅକାରଣରେ ଖାଦ୍ୟ ନଷ୍ଟ କରିବା ଅର୍ଥ ହେଉଛି ଦରିଦ୍ରକୁ ଆମନ୍ତ୍ରଣ କରିବା। ଏହି କାର୍ଯ୍ୟରେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧାନ୍ୱିତ ହୋଇଥାନ୍ତି, ଯାହାଫଳରେ ଆପଣ ଦରିଦ୍ର ହୋଇଥାନ୍ତି। 6 ନମ୍ବର, ନଖ କାମୁଡ଼ିବା। ନଖ କାମୁଡ଼ିବା ଦ୍ୱାରା ଆତ୍ମବିଶ୍ୱାସକୁ କମ କରିବାର ସଂକେତ ଦେଇଥାଏ। ଏହି ଖରାପ ଅଭ୍ୟାସ କେତେ ଗୁଡ଼ିଏ ରୋଗକୁ ଆକ୍ରମଣ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନଖ କାମୁଡ଼ିବା ଅଭ୍ୟାସ ଦ୍ୱାରା ଏହା ଲୋକମାନଙ୍କୁ ଦରିଦ୍ରତା କରିଦେଇଥାଏ। 7 ନମ୍ବର, ଜୋତା ବା ଚପଲ ଠିକ୍ ଜାଗାରେ ନ ରଖିବା।
ଯେଉଁ ଲୋକମାନେ ଜୋତା ବା ଚପଲ ଠିକ୍ ଜାଗାରେ ରଖିନଥାନ୍ତି, ସେମାନେ ନିଜ କାମରେ ବାରମ୍ବାର ଉପର ତଳ ସାମ୍ନା କରନ୍ତି। ଘରର ମୁଖ୍ୟ ଦ୍ୱାର ନିକଟରେ ଜୋତା ବା ଚପଲ ରଖିବା ଅନୁଚିତ। ଜୋତା ବା ଚପଲ ଏପଟ ସେପଟ କରି ରଖିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ଯାହାଫଳରେ ଘରେ ଦାରିଦ୍ର୍ୟତା ଆସିଥାଏ। ତେଣୁ ଏ ଭିଡ଼ିଓରେ ଯାହା କୁହାଯାଇଛି, ତାହା ଯଦି ଆମେ ପାଳନ କରିବା, ତେବେ ସମସ୍ତଙ୍କର ମଙ୍ଗଳ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.